ନମସ୍କାର ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ତ ଫ୍ରେଣ୍ଡ, ଦେଖନ୍ତୁ, ଓଡ଼ିଶା କଲେକ୍ଟର ଅଫିସ୍ ତରଫରୁ ଏହି ବର୍ଷର ଏକ ବହୁତ ବଡ଼ ନିଯୁକ୍ତି ଆସିଛି। ଏଥିରେ ଦଶମ ପାସ୍ ପିଲାମାନଙ୍କ ଠାରୁ ଆରମ୍ଭ କରି +3 ପାସ୍ ପିଲାମାନଙ୍କ ପାଇଁ ମଧ୍ୟ ପୋଷ୍ଟ ହୋଇଛି। ଯଦି ଆପଣମାନେ କେବଳ ଦଶମଟିଏ ମଧ୍ୟ ପାସ୍ କରିଛନ୍ତି, ତେବେ ମଧ୍ୟ ଏଥିରେ ଆପ୍ଲାଏ କରିପାରିବେ, କାରଣ ଏଥିରେ ଭିନ୍ନ ଭିନ୍ନ ପୋଷ୍ଟ ପାଇଁ ନିଯୁକ୍ତି ଆସିଅଛି। ଆପଣମାନେ ଦେଖିପାରୁଥିବେ ଯେ ଏଥିରେ 20,000 ଟଙ୍କା ଦରମା ମଧ୍ୟ ରହିଅଛି। ଯଦି ଆପଣମାନେ ଏଥିରେ ସିଲେକ୍ସନ୍ ପାଉଛନ୍ତି, ତେବେ 20,000 ଟଙ୍କା ଦରମା ମଧ୍ୟ ପାଇପାରିବେ। ଏଥିପାଇଁ କୌଣସି ମଧ୍ୟ ପରୀକ୍ଷା ନାହିଁ, କେବଳ ଆପଣଙ୍କର ମାର୍କ ଅନୁସାରେ ହିଁ ଏଥିରେ ଆପଣଙ୍କୁ ସିଲେକ୍ସନ୍ ମଧ୍ୟ କରାଯିବ। ଫ୍ରେଣ୍ଡସ୍, ଏଥିରେ ଆପଣମାନେ କିପରି ଆପ୍ଲାଏ କରିବେ, ତାହାର ସମସ୍ତ ଡିଟେଲ୍ସ ମୁଁ ଆପଣଙ୍କୁ ଏହି ଭିଡ଼ିଓ ଶେଷରେ କହିଛି। ଯଦି ଆପଣମାନେ ଏଥିରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନେବେ। ଚାଲନ୍ତୁ, ପ୍ରଥମେ ଆଲୋଚନା କରିବା ଯେ କ'ଣ ରହିଛି ଏହାର ଅଫିସିଆଲ ନୋଟିଫିକେସନଟି। ଫ୍ରେଣ୍ଡସ୍, ଯଦି ଆପଣମାନେ ନିଜ ଜିଲ୍ଲାରେ ଆସୁଥିବା ଏଇଭଳି ଜବ୍ର ନ୍ୟୁଜ୍ ପାଇବା ପାଇଁ ଚାହୁଁଛନ୍ତି, ତେବେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ମଧ୍ୟ ଲାଇକ୍ କରିଦିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏ ନୋଟିଫିକେସନଟି ଓଡ଼ିଶା କଲେକ୍ଟର ଅଫିସ୍ ତରଫରୁ ଆସିଅଛି। ଦେଖନ୍ତୁ, ଏହି ପୋଷ୍ଟରେ କେଉଁମାନେ ଆପ୍ଲାଏ କରିପାରିବେ, ହୁ can apply. ଏଥିରେ ଅଲ୍ ଓଡ଼ିଶାର ପିଲାମାନେ ଆପ୍ଲାଏ କରିପାରିବେ। ଉଭୟ ପୁରୁଷ ଓ ମହିଳାମାନେ ମଧ୍ୟ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ସାଲେରୀ ଦେଖନ୍ତୁ, ଏଥିରେ 20,000 ଟଙ୍କା ସାଲେରୀ ମଧ୍ୟ ରହିଅଛି। ଯଦି ଆପଣମାନେ ଏଥିରେ ସିଲେକ୍ସନ୍ ପାଉଛନ୍ତି, ତେବେ 20,000 ଟଙ୍କା ଷ୍ଟାର୍ଟିଂରେ ଦରମା ବା ସାଲେରୀ ମଧ୍ୟ ପାଇପାରିବେ। ଜବ୍ ଟାଇପ୍ ଦେଖନ୍ତୁ, ଏହା ଏକ ଗଭର୍ଣ୍ଣମେଣ୍ଟ ଜବ୍ ରହିବ। ଏହାପରେ ଦେଖନ୍ତୁ, ଏଥିରେ କେଉଁ ପୋଷ୍ଟ ପାଇଁ ନିଯୁକ୍ତି ଆସିଅଛି। ମୁଁ ଆପଣଙ୍କୁ ପୂର୍ବରୁ ମଧ୍ୟ କହିଥିଲି ଯେ ଏଥିରେ ଭିନ୍ନ ଭିନ୍ନ ପୋଷ୍ଟ ପାଇଁ ନିଯୁକ୍ତି ଆସିଅଛି, ଯେପରିକି କ୍ଲର୍କ। ଏହାପରେ ରହିଛି ଆସିଷ୍ଟାଣ୍ଟ ଟିଚର ଆର୍ଟ୍ସ। ଫ୍ରେଣ୍ଡସ୍, ଏହାର ଅର୍ଥ ହେଉଛି ଏହି ଆସିଷ୍ଟାଣ୍ଟ ଟିଚର ପୋଷ୍ଟରେ ଆର୍ଟ୍ସ ପିଲାମାନେ ଆପ୍ଲାଏ କରିପାରିବେ। ଯଦି ଆପଣମାନେ ଆର୍ଟ୍ସ ଷ୍ଟ୍ରିମ୍ରେ ପଢ଼ିଛନ୍ତି +2 କିମ୍ବା +3, ତେବେ ଏହି ଆସିଷ୍ଟାଣ୍ଟ ଟିଚର ଆପ୍ଲାଏ କରିପାରିବେ। ଏହାପରେ ରହିଛି ଆସିଷ୍ଟାଣ୍ଟ ଟିଚର ସାଇନ୍ସ। ଯଦି ଆପଣମାନେ ସାଇନ୍ସ ଷ୍ଟ୍ରିମ୍ରେ +2 କିମ୍ବା +3 ପାସ୍ କରିଛନ୍ତି, ତେବେ ଏହି ଆସିଷ୍ଟାଣ୍ଟ ଟିଚର ସାଇନ୍ସ ପୋଷ୍ଟରେ ଆପ୍ଲାଏ କରିପାରିବେ। ଏହାପରେ ରହିଛି ସାଂସ୍କ୍ରିଟ ଟିଚର। ଏଥିରେ ୱାର୍ଡେନ୍ ପାଇଁ ପୋଷ୍ଟ ରହିଛି, ଦେଖିପାରୁଥିବେ 5 ନମ୍ବରରେ। ଏହାପରେ ନେକ୍ସଟ ଦେଖନ୍ତୁ, ଏଥିରେ ମ୍ୟୁଜିକ୍ ଟିଚର ପାଇଁ ପୋଷ୍ଟ ରହିଛି ଏବଂ ଆର୍ଟ ଟିଚର ପାଇଁ ଏଥିରେ ପୋଷ୍ଟ ରହିଛି। ତ ଫ୍ରେଣ୍ଡସ୍, ଏହିସବୁ ପୋଷ୍ଟ ପାଇଁ ଏଥିରେ ନିଯୁକ୍ତି ଆସିଅଛି। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଏଜୁକେସନ୍ କ୍ୱାଲିଫିକେସନ୍ ରହିଛି। ଯଦି ଆପଣମାନେ ମିନିମମ୍ ମେଟ୍ରିକ୍, +2 କିମ୍ବା +3 ମଧ୍ୟ ପାସ୍ କରିଥିବେ, ତେବେ ନିଶ୍ଚିତ ରୂପେ ଏଥିରେ ଆପ୍ଲାଏ କରିପାରିବେ। ଏନି ଷ୍ଟ୍ରିମ୍ରେ, ଆର୍ଟ୍ସ, ସାଇନ୍ସ କିମ୍ବା କମର୍ସ, ଆପଣମାନେ ଯେକୌଣସି ଷ୍ଟ୍ରିମ୍ରେ ଯଦି +2 କିମ୍ବା +3 ପାସ୍ କରିଥିବେ, ତେବେ ନିଶ୍ଚିତ ରୂପେ ଏଥିରେ ଆପ୍ଲାଏ କରିପାରିବେ। କିନ୍ତୁ ଯେଉଁ ଟିଚର ପୋଷ୍ଟ ରହିଛି, ସେଥିରେ ତ ମୁଁ ଆପଣଙ୍କୁ କହିଲି ଯେ ଦୁଇ ଗୋଟି ଷ୍ଟ୍ରିମ୍ର ପିଲାମାନେ ଆପ୍ଲାଏ କରିପାରିବେ, ଆର୍ଟ୍ସ ଏବଂ ସାଇନ୍ସ। ଯଦି ଆପଣମାନେ ଆର୍ଟ୍ସ ଷ୍ଟ୍ରିମ୍ରେ କିମ୍ବା ସାଇନ୍ସ ଷ୍ଟ୍ରିମ୍ରେ +2 କିମ୍ବା +3 ପାସ୍ କରିଥିବେ, ତେବେ ଆସିଷ୍ଟାଣ୍ଟ ଟିଚରରେ ନିଶ୍ଚିତ ରୂପେ ଆପ୍ଲାଏ କରିପାରିବେ। କିନ୍ତୁ ସେଥିରେ କମର୍ସ ପିଲା ଆପ୍ଲାଏ କରିପାରିବେ ନାହିଁ। ଅନ୍ୟ ଯେଉଁ ପୋଷ୍ଟ ହୋଇଛି, ସେହି ପୋଷ୍ଟରେ କମର୍ସ ପିଲାମାନେ ଆପ୍ଲାଏ କରିପାରିବେ। ଏଥିପାଇଁ ଦେଖନ୍ତୁ, ମିନିମମ୍ 33% ମାର୍କର ଆବଶ୍ୟକ ରହିଛି। କେଉଁଥିରେ ଆବଶ୍ୟକ ରହିଛି? 10+2 ବା ମେଟ୍ରିକ୍ କିମ୍ବା +2ରେ ଯଦି ଆପଣମାନଙ୍କର ମିନିମମ୍ 33% ମାର୍କ ଥିବ, ତେବେ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ଯଦି ଆପଣମାନେ ଓଡ଼ିଆ ଭାଷାକୁ ଭଲ ଭାବରେ କହିପାରୁଥିବେ, ଲେଖିପାରୁଥିବେ କିମ୍ବା ପଢ଼ିପାରୁଥିବେ, ତେବେ ହିଁ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଯଦି ଆପଣମାନେ ଇଂଲିଶ ମିଡ଼ିୟମରେ ମେଟ୍ରିକ୍ କିମ୍ବା +2 କିମ୍ବା ଗ୍ରାଜୁଏସନ୍ ମଧ୍ୟ ପାସ୍ କରିଛନ୍ତି, ତେବେ ମଧ୍ୟ ଏଥିରେ ଆପ୍ଲାଏ କରିପାରିବେ। କିନ୍ତୁ ଆପଣଙ୍କ ପାଖରେ ଓଡ଼ିଆ ଭାଷାର ନଲେଜ ଯାହାକି ଆବଶ୍ୟକ ରହିଛି। ଯଦି ଆପଣମାନେ ଓଡ଼ିଆ ଭାଷାକୁ ଭଲ ଭାବରେ ଜାଣିନଥିବେ, ତେବେ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ ନାହିଁ, ତାହା ଏଥିରେ ମେନସନ୍ କରାଯାଇଛି। ଏହାପରେ ଦେଖନ୍ତୁ, ଆପଣଙ୍କୁ ଏଥିରେ କେଉଁ ପୋଷ୍ଟରେ କେତେ ଦରମା ଦିଆଯିବ। ଯଦି ଆପଣମାନେ କ୍ଲର୍କ ପୋଷ୍ଟରେ ଆପ୍ଲାଏ କରୁଛନ୍ତି, ତେବେ ଆପଣମାନେ ଏଥିରେ 8,800 ଟଙ୍କା ଦରମା ପାଇପାରିବେ। ଦେଖନ୍ତୁ, ଏହି ଯେଉଁ ଦରମା ରହିଛି, ଆପଣଙ୍କୁ ଏଥିରେ ଷ୍ଟାର୍ଟିଂରେ ଏହି ଦରମାଟି ପେ କରାଯିବ। ଯେତେବେଳେ ଆପଣଙ୍କର ଚାକିରିର ସମୟ ବଢ଼ିବ ବା ଅବଧି ବଢ଼ିବ, ତେବେ ଆପଣଙ୍କୁ ଏଥିରେ ଅଧିକ ହିଁ ଦରମା ପେ କରାଯିବ। ତ ଜାଣି ରଖିବେ ଯେ ଏହି ଦରମାଟି ଆପଣଙ୍କୁ ଷ୍ଟାର୍ଟିଂ ସମୟରେ ପେ କରାଯିବ। ଏହାପରେ ଅଛି ଆସିଷ୍ଟାଣ୍ଟ ଟିଚର ଆର୍ଟ୍ସ। ଏଥିରେ ଆପଣଙ୍କୁ 16,800 ଟଙ୍କା ଦରମା ଦିଆଯିବ। ଏହାପରେ ଅଛି ଆସିଷ୍ଟାଣ୍ଟ ଟିଚର ସାଇନ୍ସ। ଏଥିରେ ମଧ୍ୟ ଆପଣଙ୍କୁ 16,800 ଟଙ୍କା ଦରମା ଦିଆଯିବ। ସାଂସ୍କ୍ରିଟ ଟିଚର ମଧ୍ୟ ସେମ୍ ଦରମା ରହିଛି। ଯଦି ଆପଣମାନେ ୱାର୍ଡେନ୍ ପୋଷ୍ଟରେ ଆପ୍ଲାଏ କରୁଛନ୍ତି, ତେବେ ଏଥିରେ ଆପଣମାନେ 10,000ରୁ 20,000 ମଧ୍ୟରେ ଦରମା ପାଇପାରିବେ। ଏହାପରେ ନେକ୍ସଟ ଦେଖନ୍ତୁ, ଯଦି ଆପଣମାନେ ମ୍ୟୁଜିକ୍ ଟିଚର ଆପ୍ଲାଏ କରୁଛନ୍ତି, ତେବେ ଏଥିରେ ମଧ୍ୟ 16,800 ଟଙ୍କା ଦରମା ପାଇପାରିବେ।
ଯଦି ଆପଣମାନେ ଆର୍ଟ ଟିଚର ଆପ୍ଲାଏ କରୁଛନ୍ତି, ତେବେ ଏଥିରେ ଆପଣମାନେ 9000 ଟଙ୍କା ଦରମା ପାଇପାରିବେ। ଏହାପରେ ଦେଖନ୍ତୁ, ଏଥିରେ ସିଲେକ୍ସନ୍ ପ୍ରୋସେସ୍ କିପରି ରହିବ। ଏଥିରେ ନୋ ଏକ୍ଜାମ୍ ରହିଛି। ଆପଣଙ୍କୁ ଏଥିରେ କୌଣସି ପ୍ରକାର ଏକ୍ଜାମ୍ ମଧ୍ୟ ଦେବାକୁ ପଡ଼ିବ ନାହିଁ। ଏଥିରେ ଇଣ୍ଟରଭ୍ୟୁ ରହିବ। ଆପଣଙ୍କୁ ଏଥିରେ ଇଣ୍ଟରଭ୍ୟୁ ମାଧ୍ୟମରେ ହିଁ ସିଲେକ୍ସନ୍ କରାଯିବ। ଦେଖନ୍ତୁ, ଆପଣଙ୍କର କ୍ୟାରିୟର ମାର୍କ ଯେପରିକି ମେଟ୍ରିକ୍, +2, +3 କିମ୍ବା ଆପଣଙ୍କ ପାଖରେ ଯାହା ମଧ୍ୟ କ୍ୱାଲିଫିକେସନ୍ ଥିବ, ସେଇ କ୍ୱାଲିଫିକେସନ୍ର ମାର୍କ ପ୍ଲସ୍ ଆପଣଙ୍କର ଇଣ୍ଟରଭ୍ୟୁର ମାର୍କ, ଏହି ଦୁଇ ଗୋଟିଏ ମାର୍କକୁ ଏଡ଼୍ କରାଯାଇ ଏଥିରେ ସିଲେକ୍ସନ୍ କରାଯିବ। ଯଦି ଆପଣମାନେ ଏଥିରେ ସିଲେକ୍ସନ୍ ପାଉଛନ୍ତି, ଏହାପରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ରହିବ। ତ ଏହି ତିନି ଗୋଟି ପ୍ରୋସେସ୍ ଦ୍ୱାରା ଆପଣମାନେ ଏଥିରେ ସିଲେକ୍ସନ୍ ମଧ୍ୟ ପାଇପାରିବେ। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଏଜ୍ ଲିମିଟ୍ ରହିଛି। ଏଥିପାଇଁ ମିନିମମ୍ ଯାହାକି 18 ବର୍ଷ ବୟସ ରହିଛି। ଯଦି ଆପଣଙ୍କୁ ମିନିମମ୍ 18 ବର୍ଷ ବୟସ ହୋଇଥିବ, ତେବେ ଏଥିରେ ଆପ୍ଲାଏ କରିପାରିବେ ଏବଂ ମ୍ୟାକ୍ସିମମ୍ 18-30 ବର୍ଷ ବୟସ ରହିଅଛି। ଦେଖିପାରୁଥିବେ, ଯଦି ଆପଣମାନେ OBC ହୋଇଥିବେ କିମ୍ବା SC ST ହୋଇଥିବେ କିମ୍ବା PWD ବା ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ହୋଇଥିବେ, ତେବେ ଆପଣଙ୍କୁ ଏଥିରେ ଅତିରିକ୍ତ ଏହି ସୁବିଧା ମଧ୍ୟ ଦିଆଯିବ। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଆପ୍ଲିକେସନ୍ ଫି ରହିବ। ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆପଣମାନେ ଜେନେରାଲ ହୋଇଥିବେ କିମ୍ବା OBC ହୋଇଥିବେ, ତେବେ ଆପଣଙ୍କୁ ଏଥିରେ 100 ଟଙ୍କା ଲେଖାଏଁ ଆପ୍ଲିକେସନ୍ ଫି ଦେବାକୁ ପଡ଼ିବ। ଯଦି ଆପଣମାନେ SC, ST କିମ୍ବା ଆପଣମାନେ ଯଦି ଅନ୍ୟ କୌଣସି କାଷ୍ଟ ହୋଇଥିବେ, ତେବେ ଆପଣଙ୍କୁ ଏଥିରେ ନୋ ଆପ୍ଲିକେସନ୍ ଫି ରହିଛି। ମିନ୍ସ ଆପଣଙ୍କୁ ଏଥିରେ କୌଣସି ପ୍ରକାର ଆପ୍ଲିକେସନ୍ ଫି ଦେବାକୁ ପଡ଼ିବ ନାହିଁ। କେବଳ ଜେନେରାଲ ଏବଂ OBC ବା SEBC ଏହି ପିଲାମାନଙ୍କ ପାଇଁ ଏଥିରେ 100 ଟଙ୍କା ଫି ରହିଛି। ଏହାପରେ ଦେଖନ୍ତୁ, ଏଥିରେ ଆପ୍ଲାଏ କଲା ସମୟରେ କେଉଁ କେଉଁ ଡକୁମେଣ୍ଟର ଆବଶ୍ୟକ ରହିବ। ଯଦି ଆପଣଙ୍କ ପାଖରେ ଏହିସବୁ ଡକୁମେଣ୍ଟ ନଥିବ, ତେବେ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ ନାହିଁ। ତେଣୁ ଆପ୍ଲାଏ କଲା ପୂର୍ବରୁ ଦେଖି ନିଅନ୍ତୁ ଯେ ଆପଣଙ୍କ ପାଖରେ ଏହିସବୁ ଡକୁମେଣ୍ଟ ଅଛି କି ନାହିଁ। ପ୍ରଥମେ ଦେଖନ୍ତୁ, ଆପଣଙ୍କର ସମସ୍ତ ଏଜୁକେସନ୍ କ୍ୱାଲିଫିକେସନ୍ର ସାର୍ଟିଫିକେଟ୍ ଏବଂ ତା'ର ମାର୍କସିଟ୍ର ଆବଶ୍ୟକ ରହିବ। ଯେପରିକି ଆପଣଙ୍କର ମେଟ୍ରିକ୍ ପାସ୍ ସାର୍ଟିଫିକେଟ୍ ଆବଶ୍ୟକ ରହିବ ଏବଂ ଆପଣଙ୍କର +2 ପାସ୍ ସାର୍ଟିଫିକେଟ୍ ଆବଶ୍ୟକ ରହିବ। ଗୋଟିଏ ଫଟୋର ମଧ୍ୟ ଆବଶ୍ୟକ ରହିବ। କାଷ୍ଟ ସାର୍ଟିଫିକେଟ୍ ଆବଶ୍ୟକ ରହିବ SC, ST ବା SEBC ବା OBC ଏହି ପିଲାମାନଙ୍କ ପାଇଁ। ଏହାପରେ ଗୋଟିଏ ID ପ୍ରୁଫ୍ର ଆବଶ୍ୟକ ରହିବ, ଯାହାକି ଆପଣଙ୍କର ଆଧାର କାର୍ଡ଼ ହେଉ, ଭୋଟର କାର୍ଡ଼ ହେଉ କିମ୍ବା ପାନ୍ କାର୍ଡ଼ ହେଉ, ଏହି ତିନି ଗୋଟି ମଧ୍ୟରୁ ଯେକୌଣସି ମଧ୍ୟ ଗୋଟିଏ ID ପ୍ରୁଫ୍ର ଆବଶ୍ୟକ ରହିବ। ଏଥିରେ ରେସିଡେଣ୍ଟ ସାର୍ଟିଫିକେଟ୍ର ମଧ୍ୟ ଆବଶ୍ୟକ ରହିଛି। ତ ଆପଣଙ୍କର ଏହିସବୁ ଡକୁମେଣ୍ଟ ଗୁଡ଼ିକ ଯଦି ଅଛି, ତେବେ ଆପଣମାନେ ଏଥିରେ ନିଶ୍ଚିନ୍ତ ରୂପେ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ଆପଣମାନେ ଏଥିରେ କିପରି ଆପ୍ଲାଏ କରିବେ। ଆପଣଙ୍କୁ ଏଥିରେ ଅଫଲାଇନ୍ ମାଧ୍ୟମରେ ଆପ୍ଲାଏ କରିବାକୁ ପଡ଼ିବ। ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ଇମ୍ପୋର୍ଟାଣ୍ଟ ଡେଟ୍ ଦେଖନ୍ତୁ, ଆଜିଠାରୁ ହିଁ ଏହାର ଆପ୍ଲାଏ ଡେଟ୍ ଷ୍ଟାର୍ଟ ହୋଇସାରିଛି। ଆପଣମାନେ ଚାହିଁଲେ ଏବେ ହିଁ ଏଥିରେ ଆପ୍ଲାଏ କରିପାରିବେ। ତ ଚାଲନ୍ତୁ, ଡେରି ନକରି ଏବେ ଆଲୋଚନା କରିବା ଯେ ଆପଣମାନେ ଏଥିରେ କିପରି ଆପ୍ଲାଏ କରିବେ। ଏହାପରେ ଦେଖନ୍ତୁ, ଆପଣମାନେ ଏଥିରେ କିପରି ଆପ୍ଲାଏ କରିବେ। ମୁଁ ଭିଡ଼ିଓ ଡେସ୍କ୍ରିପସନ୍ରେ ଏକ PDFର ଲିଙ୍କ୍ ଦେଇଛି। ସିମ୍ପଲି ଆପଣମାନେ ସେ PDFର ଲିଙ୍କ୍ ଉପରେ କ୍ଲିକ୍ କରିବେ। ସେ ଲିଙ୍କ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଥିରେ କିଛି ଏପରି ଶୋ ହୋଇଥିବ। ଦେଖିପାରୁଥିବେ ଯେ ଏଥିରେ କେଉଁ ପୋଷ୍ଟ ପାଇଁ ନିଯୁକ୍ତି ଆସିଅଛି, କ'ଣ କ୍ୱାଲିଫିକେସନ୍ ରହିଛି, କେତେ ଆପଣଙ୍କୁ ଏଥିରେ ସାଲାରୀ ଦିଆଯିବ, ତାହାର ଡିଟେଲ୍ସ ଏଥିରେ ମେନସନ୍ କରାଯାଇଛି। ତ ସିମ୍ପଲି ଆପଣମାନେ ଏ ନୋଟିଫିକେସନ୍ଟିକୁ ଭଲ ଭାବରେ ପଢ଼ି ନେବେ। ଏହାପରେ ଦେଖନ୍ତୁ, ଆପଣଙ୍କୁ ଏହି PDFର ଶେଷରେ ଏକ ଆପ୍ଲିକେସନ୍ ଫର୍ମଟି ଦେଖିବାକୁ ମିଳିବ। ପ୍ରଥମେ ଆପଣମାନେ ଏହି ଆପ୍ଲିକେସନ୍ ଫର୍ମଟିକୁ ଭଲ ଭାବରେ ପ୍ରିଣ୍ଟ ଆଉଟ୍ କାଢ଼ି ନେବେ। ପ୍ରିଣ୍ଟ ଆଉଟ୍ କଲା ପରେ ଏହି ଫର୍ମଟିକୁ ଫିଲ୍ଅପ୍ କରିବେ, ଭଲ ଭାବରେ ଫିଲ୍ଅପ୍ କରିବେ। ଦେଖନ୍ତୁ, ଆପଣମାନେ ଏହି ଫର୍ମଟିକୁ ଫିଲ୍ଅପ୍ କଲା ସମୟରେ କ୍ୟାପିଟାଲ ଲେଟରର ୟୁଜ୍ କରିବେ, କୌଣସି ମଧ୍ୟ ସ୍ମଲ୍ ଲେଟର ୟୁଜ୍ କରିବେ ନାହିଁ। ତ ଫ୍ରେଣ୍ଡସ୍, ପ୍ରଥମେ ଆପଣଙ୍କର ସମସ୍ତ ଡିଟେଲ୍ସକୁ ଫିଲ୍ଅପ୍ କରିବେ, ଯେପରିକି ଆପଣଙ୍କର କ୍ୱାଲିଫିକେସନ୍, ଆପଣଙ୍କର ଆଡ୍ରେସ୍, ଆପଣଙ୍କର ନାମ, ଫଟୋ, ଏସବୁ ଡିଟେଲ୍ସକୁ ଏଥିରେ ଫିଲ୍ଅପ୍ କରିବେ। ଦେଖନ୍ତୁ କିପରି ଫିଲ୍ଅପ୍ କରିବେ। ପ୍ରଥମେ ଆପଣଙ୍କର ଏକ କଲର୍ ଫଟୋ ଏଠିକୁ ଏଥିରେ ଆଟାଚ୍ କରିବେ। ଏହାପରେ ଆପଣମାନେ ଯେଉଁ ପୋଷ୍ଟରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସିମ୍ପଲି ସେଇ ପୋଷ୍ଟ ନାମଟିକୁ ଫିଲ୍ଅପ୍ କରିବେ। ଏହାପରେ ଦେଖନ୍ତୁ, ଆପଣଙ୍କ ନାମଟିକୁ ଫିଲ୍ଅପ୍ କରିବେ। ଏହାପରେ ଆପଣଙ୍କର ପିତାଙ୍କ ନାମଟିକୁ ଫିଲ୍ଅପ୍ କରିବେ। ଏହାପରେ ଆପଣଙ୍କର ଆଡ୍ରେସ୍ ବିଷୟ ମେନସନ୍ କରିବେ। ଏଥିରେ ଯେଉଁ ଫର୍ମାଟ୍ରେ ମେନସନ୍ କରାଯାଇଛି, ତ ଆପଣମାନେ ସେଇ ଫର୍ମାଟ୍ରେ ହିଁ ମେନସନ୍ କରିବେ। ଏହାପରେ ଆପଣଙ୍କର ପିନ୍ ନମ୍ବରଟିକୁ ଫିଲ୍ଅପ୍ କରିବେ। ଏହାପରେ ଆପଣଙ୍କର ଜେଣ୍ଡର ମେଲ୍ ନା ଫିମେଲ୍, ତାକୁ ମଧ୍ୟ ଏଥିରେ ମେନସନ୍ କରିବେ। ଏହାପରେ ଆପଣଙ୍କର କାଷ୍ଟ ଯାହା ମଧ୍ୟ ହୋଇଥିବ, ତାକୁ ଏଥିରେ ସିଲେକ୍ଟ କରିବେ ବା ଏଥିରେ ଏକ ପେନ୍ରେ ଟିକ୍ ଚିହ୍ନ କ୍ଲିକ୍ କରିବେ ଏହିଭଳି। ଏହାପରେ ଆପଣଙ୍କର ଜନ୍ମ ତାରିଖଟିକୁ ମେନସନ୍ କରିବେ। ଏହାପରେ ଦେଖନ୍ତୁ, ଆପଣଙ୍କର ଏଜ୍ଟିକୁ ମଧ୍ୟ ଏଥିରେ ମେନସନ୍ କରିବେ, ଯାହା ମଧ୍ୟ ହୋଇଥିବ ତାକୁ ମେନସନ୍ କରିବେ। ଏହାପରେ ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ବିଷୟରେ ମେନସନ୍ କରିବେ। ଦେଖନ୍ତୁ, ପ୍ରଥମେ ଆପଣମାନେ PDFଟିକୁ ପଢ଼ିବେ। ଆପଣଙ୍କର କ୍ୱାଲିଫିକେସନ୍ ଅନୁସାରେ ଯେଉଁ ପୋଷ୍ଟ ଅଛି, ସେଇ ପୋଷ୍ଟ ବିଷୟରେ ଏଥିରେ ମେନସନ୍ କରିବେ। ଏଥିରେ ଅଧିକ କୌଣସି କ୍ୱାଲିଫିକେସନ୍ ମେନସନ୍ କରିବାର ଆବଶ୍ୟକ ନାହିଁ। ଯଦି ଆପଣମାନେ ମେଟ୍ରିକ୍ ପାସ୍ ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତ ସିମ୍ପଲି ମେଟ୍ରିକ୍ ପାସ୍ ବିଷୟରେ ମେନସନ୍ କରିବେ। କେଉଁ ବୋର୍ଡ଼ରୁ ମେଟ୍ରିକ୍ ପାସ୍ କରିଥିଲେ, କେଉଁ ବର୍ଷ ପାସ୍ କରିଥିଲେ, କେତେ ଆପଣଙ୍କର ଏଥିରେ ପରସେଣ୍ଟେଜ୍ ରହିଛି। ତ ଏଇଭଳି ଭାବରେ ଆପଣମାନେ ଏଇ ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିବେ। ଏହାପରେ ଦେଖନ୍ତୁ, ଆପଣଙ୍କର ଯାହା ମଧ୍ୟ ସବୁ ଡକୁମେଣ୍ଟ ଏଥିରେ ଆଟାଚ୍ କରିଥିବେ, ସେଇ ଡକୁମେଣ୍ଟ ଗୁଡ଼ିକୁ ଏଥିରେ ମେନସନ୍ କରିବେ। କେତୋଟି ଆପଣମାନେ ଡକୁମେଣ୍ଟ ଆଟାଚ୍ କରିଛନ୍ତି। ଦେଖନ୍ତୁ, କେଉଁ କେଉଁ ଡକୁମେଣ୍ଟକୁ ଆଟାଚ୍ କରିବାକୁ ପଡ଼ିବ, ତାହାର ଲିଷ୍ଟ ମଧ୍ୟ ଏଥିରେ ମେନସନ୍ କରାଯାଇଛି। ଆପଣମାନେ ଭଲ ଭାବରେ ପଢ଼ିବେ। ଏହାପରେ ସିଗ୍ନେଚର, ଆପଣଙ୍କର ସିଗ୍ନେଚରଟିକୁ ଫିଲ୍ଅପ୍ କରିବେ, ଡେଟ୍, ପ୍ଲେସ୍ଟିକୁ ମେନସନ୍ କରିବେ। ଏହାପରେ ଦେଖନ୍ତୁ, ଆପଣମାନେ ସେ ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିସାରିଲା ପରେ ପୁନର୍ବାର ପିଡିଏଫ୍ର ହେଡ଼ିଂକୁ ଭିଜିଟ୍ କରିବେ। ଦେଖନ୍ତୁ, ଏହି ପିଡିଏଫ୍ରେ ଏକ ଆଡ୍ରେସଟି ମେନସନ୍ କରାଯାଇଛି। ସିମ୍ପଲି ଏହି ଆଡ୍ରେସରେ ଆପଣଙ୍କର ସେଇ ଆପ୍ଲିକେସନ୍ ଫର୍ମ ସହିତ ସମସ୍ତ ଡକୁମେଣ୍ଟ ଗୁଡ଼ିକୁ 15/9/2022, ମିନ୍ସ ସେପ୍ଟେମ୍ବର 15 ପୂର୍ବରୁ ସେଣ୍ଡ କରିବାକୁ ପଡ଼ିବ। ଦେଖନ୍ତୁ, 100 ଟଙ୍କା ଫି ମଧ୍ୟ ରହିଛି, ତାହାର ଡିଟେଲ୍ସ ମଧ୍ୟ ଫିଲ୍ଅପ୍ କରାଯାଇଛି। ତ ଫ୍ରେଣ୍ଡସ୍, ଏହା ଥିଲା ଏଇ ପୋଷ୍ଟ ବିଷୟରେ କିଛି ଇନଫର୍ମେସନ୍। ଭଲ ଭାବରେ ପଢ଼ିବେ କ'ଣ କ୍ୱାଲିଫିକେସନ୍ ରହିଛି। ଦେଖନ୍ତୁ, ଜବ୍ ଲୋକେସନ୍ କଳାହାଣ୍ଡି ଜିଲ୍ଲାର ରହିବ, କିନ୍ତୁ ଏଥିରେ ଓଡ଼ିଶାର ସବୁ ଜିଲ୍ଲାର ପିଲାମାନେ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଏହା ଥିଲା ଏଇ ପୋଷ୍ଟ ବିଷୟରେ କମ୍ପ୍ଲିଟ୍ ଇନଫର୍ମେସନ୍।